ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, ମା ମାଟି ମଣିଷ ପାଇଁ ଲଢ଼େଇ କରୁଛି। ମୁଁ ଏବେ ନିଆଳି ନିର୍ବାଚନ ମଣ୍ଡଳୀରେ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ନାହାଳପୁରରୁ। ଆଜି ଚାଷୀ ଏତେ ପ୍ରାକୃତିକ ବିପର୍ଯ୍ୟୟ ପରେ ମଧ୍ୟ ତା ଚାଷ କ୍ଷେତ୍ରକୁ ସାଉଁଟି ଆଜି ନେଇ ଆସିଥିଲା ତା ଘରକୁ ଅମଳ କରି ଏବଂ ତାକୁ ଧାନକୁ ଶୁଖେଇ ଉଡ଼େଇ ପରିଷ୍କାର କରି ମଣ୍ଡି ପାଖକୁ। ସରକାର କିଣିବେ ଧାନ, ଯୋଉ ଟଙ୍କା ଖର୍ଚ୍ଚ କରିଛନ୍ତି ଚାଷୀ କିଛି ପଇସା ପାଇବେ, ଲାଭବାନ ଦୂର କଥା, ବଞ୍ଚି ଯାଆନ୍ତୁ। କିନ୍ତୁ ଚାଷୀ କି କେଉଁଭଳି ଭାବରେ ଠକା ଯାଉଛି, ତାଙ୍କୁ କେବଳ ଲୁଟା ଯାଉଛି। ଆଜି ମୁଁ ନାହାଳପୁର ପାଖରେ ଧାନ ମଣ୍ଡି ପାଖରେ ଅଛି ଏବଂ ଧାନ ମଣ୍ଡି ପାଖରେ ଖୋଲାମଖୋଲି ଭାବରେ ଦେଖନ୍ତୁ, ଆଜି ଗୋଟେ ଗାଡ଼ି 16 ଟନ୍, ଆଜି 16 16 32 ଟନ୍ ମାଲ ଉଠୁଛି ଧାନ ମଣ୍ଡିରୁ। ଆପଣ ଦେଖନ୍ତୁ, 32 ଟନ୍ ମାଲ। ଗୋଟେ ଚାଷୀ ଯେତେବେଳେ ତାର ଧାନଟିକୁ ପରିଷ୍କାର ପରିଚ୍ଛନ୍ନତା କରିକି ନେଇକିରି ଆସୁଛି ମଣ୍ଡିକି, ସରକାରଙ୍କୁ ଦବ, ସେଠାରେ ଚାଷୀଙ୍କ ଠାରୁ କିଏ ଧାନ କିଣୁଛନ୍ତି? ମିଲ୍ ମାଲିକ। ମିଲ୍ ଯାହାକି ତାଙ୍କଠାରୁ, ଚାଷୀ ଠାରୁ କିଣୁଛନ୍ତି। ଆଉ ମିଲ୍ ବାଲା କଣ କରୁଛନ୍ତି? କିଭଳି ଭାବରେ ଲୁଟୁଛନ୍ତି। ସରକାରଙ୍କ ଠାରୁ ତ ପଇସା ନେବେ, କିନ୍ତୁ ଗୋଟିଏ ଦିନ ଧାନ ମଣ୍ଡିରୁ ଯଦି ସେ 16 16 32 ଟନ୍ ଉଠାନ୍ତି, ତାହେଲେ ପ୍ରତି ଚାଷୀ ଯଦି କୁଇଣ୍ଟାଲ ପିଛା 3 କିଲୋ କାଟୁଛନ୍ତି, ପ୍ରତି ଚାଷୀ ଠାରୁ 3 କିଲୋ କାଟୁଛନ୍ତି, ଯଦି ତାର ହେଲା 60 କେଜି, ସେ -3, ଯଦି ଧରା ହେଲା 100 କେଜି, -3 କେଜି ମାନେ 97, ମାନେ ଇଏରେ 97 କେଜିର ପଇସା ଦେବେ, 3 କେଜିର ପଇସା ଦେବେ ନାହିଁ, ସରକାର ଦେବେ ନାହିଁ କି ମିଲ୍ ମାଲିକ ତାଙ୍କୁ ଦବ ନାହିଁ। 3 କିଲୋ କାଟି ନେଉଛନ୍ତି। ହିସାବ କରନ୍ତୁ, 32 ଟନରେ କେତେ ସିଏ ନେଲେ। ଗୋଟେ ଚାଷୀ ଭାବୁଛନ୍ତି ଯେ ମୁଁ ତ 10 ଟନ୍ ଦଉଛି, 10 କୁଇଣ୍ଟାଲ ଦଉଛି, କିଏ କହୁଛି ମୁଁ 15 କୁଇଣ୍ଟାଲ ଦଉଛି, 10 କୁଇଣ୍ଟାଲ ହେଲା 30 କେଜି। ଏଇଭଳି ଭାବରେ 30 କେଜି ନେଲା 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 ନେଲା, କିଛି ଉପାୟ ନାହିଁ ତାର। କିଛି କହିବ ଯଦି ଆଗକୁ ଯୋଉ ଧାନ ମଧ୍ୟ ସେ କିଣିବ ନାହିଁ, ଡରୁଛି କାଳେ ମିଲ୍ ମାଲିକ ଧାନ କିଣିବେ ନାହିଁ। ସରକାରଙ୍କ ଉପରେ ଭରସା ଆସୁନି, କାଳେ ମିଲ୍ ମାଲିକ ଧାନ କିଣିବେ ନାହିଁ, ମୋ ଧାନ ଗଣ୍ଡିକ ଘରେ ପଡିଯିବ, ମୋ ଛୁଆ ପିଲାଙ୍କ ପାଇଁ ଯୋଉ ଆଶା ରଖିଥିଲି ବର୍ଷକୁ ଯୋଉ ତାଙ୍କର ଯୋଉ ଧାର ଖରଚ କରି ଆଣିଥିଲି ସୁଝିବି କେମିତି? ଏଇ ଭରସାରେ ମୁଁ ଆଜି ସ୍ପଷ୍ଟ ଭାବରେ ମିଲ୍ ମାଲିକ ମାନେ ସରକାରଙ୍କ ଦୃଷ୍ଟି ଆଢୁଆଳରେ କିଭଳି ଭାବରେ ହରିଲୁଟ କରୁଛନ୍ତି ସରକାର ଜାଣନ୍ତୁ। ନିଆଳି ନିର୍ବାଚନ ଅଭିମନ୍ୟୁ ମଲ୍ଲିକ ଜଣାଉଛି ସ୍ପଷ୍ଟ ଭାବରେ। ଦେଖନ୍ତୁ, ଆଜି ନିଆଳିର ଆଜି ଅଡ଼ଶପୁର ହେଇଛି, ଉରାଡ଼ ହେଇଛି, ଆଜି ନିଆଳିର ଆଜି କଣ୍ଟାପଡ଼ାର ନାହାଳପୁର ନୂଆ ଗାଁ ହେଇଛି। ଚାଷୀମାନେ ଆଣିଛନ୍ତି 16 ଟନ୍ ଧାନ, ଆଜି 32 ଟନ୍ ଧାନ ଆଜି ମିଲ୍ ମାଲିକ ନେଇଛି କିଣିକି ତାଙ୍କଠାରୁ। କିନ୍ତୁ ଦେଖନ୍ତୁ, ଥରେ ସମୁଦାୟ ହିସାବ କରନ୍ତୁ, କେତେ କଷ୍ଟରେ ପ୍ରାକୃତିକ ବିପର୍ଯ୍ୟୟରେ ଚାଷୀଟି ଅମଳ କରିଥିବା, ପରିଷ୍କାର ପରିଚ୍ଛନ୍ନ କରିକି ଆଣିଥିବା ଧାନକୁ ଖୋଲାଖୋଲି ଭାବରେ ଆଖି ଦେଖେଇକିରି 3 କୁଇଣ୍ଟାଲ କେ 3 କିଲୋ କାଟିକିରି କାଟ କରିକି ତାକୁ ହିସାବ କରିକିରି ପଇସା ଦଉଛି ଚାଷୀକି ମିଲ୍ ମାଲିକ। ହେ ସରକାର, ତୁମକୁ ଦୃଷ୍ଟିଗୋଚର ଆଣିବା ପାଇଁ ଆଉ ଆଗାମୀ ଦିନରେ ନୁହେଁ, ଏବେ ରିସେଣ୍ଟଲି ଚାଷୀ କେସ୍ କରିବେ, ପୋଲିସ କେସ୍ କରିବେ ମିଲ୍ ମାଲିକ ଏଗନେଷ୍ଟରେ। ମୋର 3 କିଲୋ କୁଇଣ୍ଟାଲ ପିଛା କାଟିଲ କାହିଁକି, କାହିଁକି କାଟିଲ? ଏ ହିସାବ ମଧ୍ୟ ମିଲ୍ର ଯୋଉ କର୍ମଚାରୀ ଥିଲେ ସେ ଦେଇପାରିଲେନି, ମତେ ଦେଇପାରିଲେ କେମିତି ଦେବେ? ଆଜି ହିସାବ କରୁନାହାନ୍ତି। ଗୋଟେ ଗାଡି, ଦିଟା ଗାଡି ଆଜି ଉଠିଲା, ଦିଟା ଗାଡି, ଗୋଟେ ଗାଡି 16 ଟନ୍ ହେଲେ କେତେ ହେଲା? 48,000, ମାନେ 50,000। ଦିଟା ଗାଡିରେ ଲକ୍ଷେ। ଆଜି ବିନା ସରକାରଙ୍କ ଠାରୁ ନ ନେବାର ପଇସାରେ କିଛି ଲୋକଙ୍କୁ ଆଣି ଧାନ ସଂଗ୍ରହ କରିବାରେ ସେ ଗୋଟିଏ ଥରକରେ ମାନେ ଗୋଟେ ଦିନରେ ଲକ୍ଷେ ଟଙ୍କା ସାଇଡ ଇନକମ୍ ହଉଛି। ତାପରେ ସରକାରଙ୍କୁ ଧାନ ଦବ, ପଇସା ନବ, ମିଲ୍ କିଣୁଛି, ଏତିକି କୁଇଣ୍ଟାଲ କିଣିଲି ପଇସା, ଏବଂ ଚାଉଳ ଦେଲେ ବି ସରକାରଙ୍କୁ ଦବ, ଯେତେବେଳେ ଦିଆହଉଛି ପଇସା ନବ। ଲାଲା ଲାଲି ମିଲ୍ ମାଲିକ ଆଜି ବେହେଲ ଚାଷୀ। ଧନ୍ୟବାଦ। ଅଭିମନ୍ୟୁ ମଲ୍ଲିକ ସଂଗ୍ରାମ, ମା ମାଟି ମଣିଷ ପାଇଁ, ଚାଷୀ ପାଇଁ ଲଢେଇ ଜାରି ରହିବ। ଧନ୍ୟବାଦ। ଆଜି ଧାନ ମଣ୍ଡିକି ଧାନ ଆଣି ଚାଷୀ ଦଉଛି, ତାପରେ ବି ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ 3 କିଲୋ ବାଧ୍ୟରେ ଯିଏ ବାଲି ମିଶେଇଲା ସିଏ ଦୋଷୀ, ଯିଏ ବାଲି ନ ମିଶେଇଲା ସିଏ ବି ଦୋଷୀ। 3 କିଲୋ 3 କିଲୋ ଉଭୟ କଟା ହବ, ଇଏ କୋଉ ପ୍ରୋଭିଜନ ଅଛି? ଆଉ ଜବରଦସ୍ତ ମିଲ୍ ମାଲିକ ବାଲା ଉଠାଉଛନ୍ତି, ଆଉ ମିଲ୍ ମାଲିକ ମାନେ ଆଜି ବେନିଫିଟ ହେଉଛନ୍ତି। ଚାଷୀ ମରୁ, ସରକାର କିଛି ବୁଝିବାର ନାହିଁ, କାରଣ ସରକାର ପାଖରେ ମେସେଜ ପହଞ୍ଚୁ ନାହିଁ, କାରଣ କୌଣସି ପ୍ରୋଭିଜନ ଡକୁମେଣ୍ଟାରୀ ନାହିଁ ଯେ ଚାଷୀ ଯୋଉ 3 କିଲୋ କାଟି ଦେଇ ଶୁଖିଲାରେ ପଳେଇ ଯାଉଛି, ଚାଷୀ କେବେ କମ୍ପ୍ଲେନ କରୁନାହିଁ ଯେ ମୋର 3 କିଲୋ କଟୁଛି, ଯାହାକି ମିଲ୍ ଉପରେ ପ୍ରଭାବ ପଡ଼ିବ। ତେଣୁ ନିଶ୍ଚିନ୍ତ ଭାବରେ ଏ ଉଦ୍ୟମ ସଫଳ ରହିବ ଏବଂ ପୋଲିସ କେସ୍ ନିଶ୍ଚିନ୍ତ ଭାବରେ ମିଲ୍ ମାଲିକ ଏଗନେଷ୍ଟରେ ଚାଷୀ କେସ୍ ଦାୟର କରିବ ଏବଂ ସରକାରଙ୍କ ଦୃଷ୍ଟିଗୋଚର ଆସିବ। ସେ ଯେକୌଣସି ମିଲ୍ ହଉ, ପୁଷ୍ପା ମିଲ୍ ହଉ, ପଣ୍ଡା ମିଲ୍ ହଉ, ଯେକୌଣସି, କାହିଁକି ଚାଷୀ ଠାରୁ 3 କିଲୋ ତମେ କାଟିବ? ଯଦି କେଉଁ ଟେଷ୍ଟ କରୁଛ, ସନ୍ଦେହ ହେଉଛି କାହାର ବାଲି ପଶିଛି, ଓପନ ଢାଳ, ନିଜେ ଅଖାରେ ନିଜେ ପୂରେଇକିରି ଦିଅ।
କିନ୍ତୁ ସବୁ ଚାଷୀମାନଙ୍କୁ ଏଭଳି ହଇରାଣ କରିବା ଏହି ସମୟରେ ତାହା ନିଶ୍ଚିତ ଭାବରେ ଆଇନ ବିରୋଧୀ ହେଉଛି। ନିଶ୍ଚିତ ଭାବରେ ଚାଷୀ କେସ୍ କରିବ ଥାନାରେ ଏବଂ ମିଲ୍ ମାଲିକ ନିଶ୍ଚିତ ବନ୍ଧା ହେବ। ଧନ୍ୟବାଦ। ଅଭିୟନ ମଲ୍ଲିକ, ନାଳପୁର।